ନ୍ୟାୟ ଅପେକ୍ଷାରେ ବୃଦ୍ଧ ଦମ୍ପତି। ଏକ ଜମିଜମା ମାମଲାରେ ବୃଦ୍ଧ ଦମ୍ପତିଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ଭଦ୍ରକ ଜିଲ୍ଲା ଧାମରା ସାମୁଦ୍ରିକ ଥାନା ଅଧୀନସ୍ଥ ପାଇକମାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର କଳ୍ପତରୁ ଦାସ ଓ ତାଙ୍କ ପତ୍ନୀ ଗୁରୁବାରୀ ଦାସଙ୍କୁ ସେହି ଗ୍ରାମର କେତେକ ବ୍ୟକ୍ତି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। କଳ୍ପତରୁ ଗୁରୁତର ଆହତ ହେବା ସହ ତାଙ୍କର ହାତ ଭାଙ୍ଗିଯାଇଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନଥିବାରୁ ସେମାନେ ବୃଦ୍ଧଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ନ୍ୟାୟ ପାଇଁ ଆଜି ଭଦ୍ରକ ଏସ୍ପିଙ୍କୁ ଭେଟିଛନ୍ତି ବୃଦ୍ଧ ଦମ୍ପତି। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଧାମରା ସାମୁଦ୍ରିକ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
ଆଇଲେ ଘରେ ପୁରେଇକି ମୋତେ ମାଇଲେ, ତା ମୋ ସ୍ୱାମୀ ଆସିଲା, ତାକୁ ବାଡ଼େଇ ହାତ ଭାଙ୍ଗିଦେଲେ।
କ'ଣ ପାଇଁ ମାଇଲେ? କାରଣ କ'ଣ?
ଜାଗା ବିଷୟରେ ନାଗିଥିଲୁ।
କିଏ, ଭାଇଆର ଭିତରେ ନା ବାହାଲିଆ ଭିତରେ?
ଭାଇଆରେ ବିଷୟରେ।
ହଁ।
ଆଉ ମାରିକି ହାତ ଭାଙ୍ଗିଦେଲେ। କେହି ନାହାନ୍ତି ଘରେ, ଆଉ ବୁଢ଼ା ବୁଢ଼ୀ ଦୁଇଟା ହାଉଲେ ମାଉଲେ କାନ୍ଦୁଛୁ। ଆଉ ଥାନାକୁ ଯାଇଥିଲୁ, ଥାନାବାଲା ରିପୋର୍ଟ ନେଲା ଯେ କେସ୍ କରିଛୁ ବୋଲି। କେସ୍ କରିକି ଧରାଧରି କିଛି କରୁନାହାନ୍ତି। କହୁଛନ୍ତି ଆମେ କରିମୁ କ'ଣ? ଥାନାର ଦେଲା ଦଉନି କିଛି ରିପୋର୍ଟ ଦଉନି, କେସ୍ କରିକି କିଛି ରିପୋର୍ଟ ଦଉନି।
ଆଉ ଆଜି ଏସ୍ପି ଅଫିସ୍ ଆସିଥିଲେ, ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ତାଙ୍କର ହାତ ଭାଙ୍ଗି ଯାଇଛି, ତାକୁ ତାର ବୁଝାବୁଝି କାହିଁକି ହେଇନି, ସିଏ ଫୋନ୍ ମାଇଲେ।
ତମେ କ'ଣ ଚାହୁଁଛ କ'ଣ?
ଚାହୁଁଛୁ ସେମାନେ ଦଣ୍ଡ ପାଇବେ।